ମୃତ୍ୟୁ ହୋଇଯାଇଛି। ହତ୍ୟାକାରୀକୁ ମଧ୍ୟ ଜେଲ୍ ଭିତରକୁ ନିଆଯାଇଛି, କିନ୍ତୁ ସେ ନୁହେଁ ପ୍ରକୃତ ହତ୍ୟାକାରୀ। ହତ୍ୟାକାରୀକୁ ନେଇ ଏବେ ପୁଣି ବଢ଼ିଛି ଚର୍ଚ୍ଚା। ରାଜନୀତିରେ ହଇଚଇ ସୃଷ୍ଟି କରିଛି ନବ ଦାସଙ୍କର ହତ୍ୟା ମାମଲାକୁ ନେଇ ରହିଥିବା ଯିଏକି ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, କିପରି ହୋଇଥିଲା ତାଙ୍କର ହତ୍ୟା, ତେବେ ଚାଲନ୍ତୁ ସେ ସମ୍ପର୍କରେ କିଛି ତଥ୍ୟ ଆମେ ଆପଣମାନଙ୍କୁ ଜଣାଇବୁ। ନମସ୍କାର, ମୁଁ ଦୀପା, ଆପଣମାନେ ଦେଖୁଛନ୍ତି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ ନ୍ୟୁଜ୍। ଦାସ ନବ ଦାସକୁ ହତ୍ୟା କରିଥିବା ଗୋପାଳ ଦାସ କୁଆଡ଼େ ପ୍ରକୃତ ହତ୍ୟାକାରୀ ନୁହେଁ। ବାସ୍ତବିକ କ୍ଷେତ୍ରରେ ଗୋପାଳ ଦାସଙ୍କର ବନ୍ଧୁକରୁ ବ୍ଲାଙ୍କ ଫାୟାର ହୋଇଥିଲା ତିନି ଥର। ଆଉ ଯେଉଁ ଗୁଳି ପ୍ରହାରରେ, ଯେଉଁ ଗୁଳି ଭେଦରେ ନବ ଦାସଙ୍କ ଛାତି ଭିତରକୁ ଖିନଭିନ କରି ସବୁଦିନ ପାଇଁ ଆରପାରିକୁ ପଠାଇ ଦେଇଥିଲା, ସେ ବ୍ୟକ୍ତି କିନ୍ତୁ ଆଉ କେହି। ଏଭଳି କଥା କହିଛନ୍ତି ଗୋପାଳଙ୍କର ଓକିଲ। ଏହା ମଧ୍ୟ କହିଛନ୍ତି, ନବ ଦାସଙ୍କର ସେଇ ରକ୍ତ ଭିଜା ସାର୍ଟ କୁଆଡ଼େ ଗଲା? ଯଦି ସେ ରକ୍ତ ଭିଜା ସାର୍ଟଟି ଏପର୍ଯ୍ୟନ୍ତ ରହିଥାନ୍ତା, ହୁଏତ ସତ୍ୟାସତ୍ୟ ଜଣାପଡ଼ିଥାନ୍ତା ଆଉ ବାସ୍ତବିକ କ୍ଷେତ୍ରରେ ନବ ଦାସକୁ ହତ୍ୟା କରିଥିବା ସେ ବନ୍ଧୁକର ଗୁଳି କୁଆଡ଼େ ଗଲା, ତାକୁ ବି ମଧ୍ୟ ଛାନଭିନ କରାଯାଉଛି। ଏକଥା ମଧ୍ୟ କହିଛନ୍ତି, ନବ ଦାସକୁ ହତ୍ୟା କରିଥିବା ଗୋପାଳ ଦାସଙ୍କ ଉପରେ ଯୋଉ ଲାଗିଛି ହତ୍ୟାର ମାମଲା, ତେବେ କାହା ଚାପରେ ଏସବୁ ଘଟଣାକୁ ସେ ନିଜ ମୁଣ୍ଡକୁ ଟେକି ନେଇଛନ୍ତି, ତାକୁ ନେଇ ମଧ୍ୟ ଆହୁରି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ କଥା ଏଠି ଉଠୁଛି, ବିଜେପି ସରକାର ସତରେ କଣ ନବ ଦାସଙ୍କର ପ୍ରକୃତ ହତ୍ୟାକାରୀକୁ ଧରିପାରିବ, ନା ଏମିତି ଅନେକ କେସ୍ ଫାଇଲ ତଳେ ଚାପି ହୋଇ ରହିଯାଉଛି? ଠିକ୍ ସେହିଭଳି ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ହତ୍ୟା ମାମଲା ବି ସେମିତି ଫାଇଲ ତଳେ ଚାପି ହୋଇ ରହିଯିବ? ତାହା କେବଳ ସମୟ ହିଁ ଉତ୍ତର ଦେବ। ଖବରକୁ ଆମେ ଏଠି ରଖୁଛୁ। ଧନ୍ୟବାଦ, ନମସ୍କାର।